बरसता है, सावन बरसता है, सावन बरसता है।
आया दिल लगाते हैं, सुना है कि प्यार करते हैं।
दिल लगाते हैं, ये सच है कि प्यार करते हैं।
ସାର୍ ନମସ୍କାର।
ଆରେ ନମସ୍କାର।
Welcome to ଟିକେ କଥା ହେବା।
ନମସ୍କାର।
ଆମେ ସମସ୍ତେ ଜାଣିଛେ ଯେ ଦିଲ୍ଲୀପ ଦତ୍ତ, ଯଦିଓ ଆପଣ କୌଣସି ଶୋଜ୍ରେ, ମାନେ ଲିମିଟେଡ୍ ଶୋଜ୍ରେ ଯଦିଓ ସାର୍ଙ୍କୁ ଆପଣ ଦେଖିଥିବେ, କିନ୍ତୁ ବେଶୀ ଶୋଜ୍ରେ ଦେଖିନଥିବେ, କିନ୍ତୁ ପରଦା ପଛରେ ଥାଇକି ଓଡ଼ିଶା ଆଉ ବଲିଉଡ଼ରେ ବହୁତ ସାରା ହିଟ୍ ସିନେମା, ହିଟ୍ ସିରିଏଲ୍ର ଲିଷ୍ଟ ଅଛି ସାର୍ଙ୍କ କ୍ୟାରିୟରରେ। ସିନେମାଟୋଗ୍ରାଫର ଭାବରେ, DOP ଭାବରେ ସାର୍ କାମ କରିଛନ୍ତି। ବଟ୍ ସାର୍ ଓଡ଼ିଶାକୁ ଚୁଜ୍ ନ କରିକି ମୁମ୍ବାଇକି କାହିଁ ଚୁଜ୍ କଲେ?
ଓଡ଼ିଶା ବି ଚୁଜ୍ କରିଥିଲି, ଓଡ଼ିଶା ବି ଓଡ଼ିଆ ପିକ୍ଚର କରିଛି।
କିନ୍ତୁ ସାର୍ ମୁମ୍ବାଇ କ'ଣ ପାଇଁ?
ତା ଛଡ଼ା ବମ୍ବେ ଭାଷ୍ଟ ଏରିଆ ଥିଲା।
ଭାଷ୍ଟ ଏରିଆରେ।
ଓଡ଼ିଶାରେ ଲିମିଟେଡ୍ ଥିଲା, ଓଡ଼ିଶା ଲୋକ ଜାଣିବେ। ବମ୍ବେରେ କାମ କଲେ ବମ୍ବେ ଲୋକ ଜାଣିବେ, ଓଡ଼ିଶା ଲୋକ ବି ଜାଣିବେ।
ଆଉ ସାର୍ ଫାଇନାଲି ଆଜି ଆମେ ଜାଣିଦେଇଛୁ, ସେଥିପାଇଁ ସାର୍ ଅଛନ୍ତି ଆମ ଶୋ ଟିକେ କଥା ହେବାରେ।
ଆଜ୍ଞା।
ପୁଣି ଥରେ ଆମେ ଆପଣଙ୍କ ସହିତ କଥା ହେବୁ ଆମର ଏଇ ନୂଆ ପ୍ରୟାସରେ।
ଆଜ୍ଞା। ନିଶ୍ଚୟ।
ତାହେଲେ ସାର୍ ଏବେ ଯିବା ଆମର ନେକ୍ସଟ ସେଗମେଣ୍ଟକୁ।
ଚାଲନ୍ତୁ ଆଜ୍ଞା।
ଆପଣ ବି ଆସନ୍ତୁ।
ଚାଲନ୍ତୁ।
ସାର୍ ଆସନ୍ତୁ।
ମୁଁ BJB କଲେଜରୁ ISC pass କଲି 1959ରେ। 59ରେ ପାସ୍ କରି କ'ଣ କରିବି ଭାବି ନପାରି ମୁଁ ସେକ୍ରେଟେରିଏଟ୍ରେ ଫାଇନାନ୍ସ ଡିପାର୍ଟମେଣ୍ଟରେ କିଛି ଦିନ କାମ କଲି। ସେତେବେଳେ ଗୋଟେ ପେପରରେ ଦେଖିଲି ଯେ ଓଡ଼ିଶାରୁ ତିନିଟା ଷ୍ଟୁଡେଣ୍ଟସ୍ ବାଙ୍ଗାଲୋର ଯାଉଛନ୍ତି SJ ପଲିଟେକ୍ନିକ୍ରେ sound engineering, ceramics and cinematography. ମୁଁ ସେଠୁ ପଚାରିଲି ଯେ ସିନେମାଟୋଗ୍ରାଫି କ'ଣ? ଜାଣିପାରିଲି ଯେ ସିନେମାର କ୍ୟାମେରାମ୍ୟାନ୍। ସେଠୁ ମୁଁ ସେଥିରେ ଆପ୍ଲାଏ କଲି। ଆପ୍ଲାଏ କରି ମୁଁ ଓଡ଼ିଶାରୁ ସିଲେକ୍ଟ ହେଇକି ବାଙ୍ଗାଲୋର ଚାଲିଗଲି ପଢ଼ିବା ପାଇଁ।
ଟିକେ କଥା ହେବା।
ସାର୍ ସବୁବେଳେ ଆମେ କଥା ହଉ, କିନ୍ତୁ ଆଜି କଥା ଭିତରେ ଆମେ ଆପଣଙ୍କୁ ପାଇଛୁ ଆଉ ଆପଣଙ୍କର ଫିଲ୍ମୋଗ୍ରାଫି ଉପରେ ଏବେ ଫୋକସ୍ କରିବାର ଟାଇମ୍ ଆସିଛି। ପ୍ରଥମ ପ୍ରଶ୍ନ ରହିବ ଯେ ସମସ୍ତେ ଚାହାନ୍ତି ସିନେମାରେ ଯଦିଓ କାମ ମିଳୁଛି ତ ପରଦା ସାମ୍ନାରେ ଆସିକି ଟିଭି ସ୍କ୍ରିନ୍ ଆଗରେ କାମ କରିବା ପାଇଁ, କିନ୍ତୁ ସାର୍ ନିଜକୁ ଲୁଚେଇକି, ଯଦିଓ ଏତେ ପବ୍ଲିସିଟି ସାର୍ଙ୍କ ପାଖରେ ଅଛି, ଏତେ ଆଚିଭମେଣ୍ଟ ସାର୍ ଆଚିଭ୍ କରିଛନ୍ତି, କିନ୍ତୁ କ୍ୟାମେରା ପଛକୁ କ'ଣ ପାଇଁ ଚୁଜ୍ କଲେ ଆଉ କ୍ୟାମେରାମ୍ୟାନ୍ ହିସାବରେ ନିଜର ପ୍ରଫେସନକୁ କ୍ୟାରିୟର କରିବା ପାଇଁ ଆପଣ କ'ଣ ପାଇଁ ଭାବିଲେ?
63ରେ ପାସ୍ କରି ବମ୍ବେ ଚାଲିଗଲି। ବମ୍ବେ ଯାଇ ଗୁରୁଦତ୍ତ ଷ୍ଟୁଡ଼ିଓରେ କାମ ଆରମ୍ଭ କଲି, ବସିଥିଲି। ସେଇଠୁ ମୋର ଜଣେ ସାଙ୍ଗ ମୋତେ ଚାନ୍ସ ଦେଲା କାମ କରିବା ପାଇଁ। ଗୁରୁଦତ୍ତ ଷ୍ଟୁଡ଼ିଓରୁ ମୁଁ କାମ ଆରମ୍ଭ କଲି।
ସମସ୍ତଙ୍କ ଲାଇଫ୍ରେ ସାର୍ ଜଣେ ଜଣେ ଲିଜେଣ୍ଡ ଥାନ୍ତି, ଯିଏ ମାନେ ଆପଣ ହୁଏତ ଚାଲିବାକୁ ଚାହିଁଥାନ୍ତି, ସେ ଆପଣଙ୍କ ହାତ ଧରିକି ଆଉ ଦୁଇ ପାଦ ଆପଣଙ୍କୁ ଟାଣି ନିଅନ୍ତି। ତ ଆପଣ ଯଦିଓ ସିନେମା କରିବା ପାଇଁ ଇଚ୍ଛା ଥିଲା, ସିନେମାର ଅଫର୍ ଆପଣଙ୍କୁ ମିଳିଲା, କିନ୍ତୁ ଦ୍ୟାଟୁ ଯେତେବେଳେ ଆପଣ ପ୍ରଥମେ ନିଜ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟକୁ ଚେଞ୍ଜ କଲେ, ସେ ଟର୍ଣ୍ଣିଂ ପଏଣ୍ଟକୁ ଚେଞ୍ଜ କରାଇବାରେ ଆପଣଙ୍କ କ୍ୟାରିୟରରେ ଜଣେ ଯଦି ମେଜର କ୍ୟାରେକ୍ଟର ପ୍ଲେ କରନ୍ତି, he is Gulshan Kumar, ସେ ହେଉଛନ୍ତି ଗୁଲଶନ କୁମାର।
ସେତେବେଳେ ସୁରଜ ପ୍ରକାଶ ଯେ ଡାଇରେକ୍ଟର ମୋତେ ନେଇକି ଯାଇଥିଲେ, ସେ ଜବ୍ ଜବ୍ ଫୁଲ୍ ଖିଲାର ଡାଇରେକ୍ଟର ଥିଲେ, ଶଶି କପୁର ହିଟ୍ ପିକ୍ଚର ନନ୍ଦା। ସେ ମୋତେ କହିଲେ ଯେ ଗୁଲଶନ କୁମାର ମୁଁ ନେକ୍ସଟ ପିକ୍ଚର କରୁଛି, କାଲି ତୁମେ 12ଟା ବେଳକୁ ଅଫିସ୍ ଆସ, ସାଇନ୍ ଦି ପିକ୍ଚର। ସେଠୁ ମୁଁ 12ଟା ବେଳକୁ ଯେତେବେଳେ ଯାଇ ପହଞ୍ଚିଲି, ସେଠୁ ସୁରଜ କହିଲେ ଯେ ତାଙ୍କ ଭାଇ କିଶନ କୁମାରକୁ ଧରି ଅନ୍ୟ କ୍ୟାମେରାମ୍ୟାନ୍ ଆସି ସାଇନ୍ କରି ଚାଲିଯାଇଛି।
ଓ।
ତ ଅଫର୍ ପଳେଇଗଲା।
ଆପଣ ଭାବି ଅଫର୍ ପଳେଇଲା।
ସେଠୁ ଗୁଲଶନ କୁମାର କହିଲେ ଯେ ତୁମେ ମୋ ସିରିଏଲ୍ କର। ମୁଁ କହିଲି ମୁଁ ସିରିଏଲ୍ ମୁଁ ସେଠୁ ଉଠିକି ଚାଲି ଆସିଲି, ସିଡ଼ିରେ ଓହ୍ଲେଇ ଯାଉଥିଲି।
କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ନଥିଲା।
ସେ ଅଫିସରୁ ବାହାରିକି ଆସି ମୋତେ ସିଡ଼ି ତଳକୁ ହାତ ଧରି ନେଇକି ପୁଣି ବସେଇଲେ ଯେ କ'ଣ ପ୍ରୋବ୍ଲେମ୍ କ'ଣ, why do don't want to work? ମୁଁ କହିଲି ମୁଁ ଫିଲ୍ମରେ ଇଣ୍ଟରେଷ୍ଟେଡ଼, ସିରିଏଲ୍ ମୁଁ କରିବାକୁ ଚାହେଁନି। ଆଉ ସେଠୁ ମୁଁ ଭାବିଲି ଯେ ମୁଁ ଗୋଟେ ଆମାଉଣ୍ଟ କୁହେ, ସେଥିପାଇଁ 4-5 ଗୁଣା ଅଧିକା ଆମାଉଣ୍ଟ ଗୋଟେ କହିଦେଲି। ସେ ହଠାତ୍ କହିଦେଲେ ଠିକ୍ ଅଛି, ମୁଁ ଦେବି।
ମାନେ ଆପଣ ନ କରିବା ପାଇଁ ବାହାନା ବନେଇକି ଆମାଉଣ୍ଟ କହିଲେ।
ଆମାଉଣ୍ଟ କହିଲି, ସେ କିନ୍ତୁ ଏଗ୍ରି କରିଗଲେ। ଏଗ୍ରି କଲେ ବୋଲେ ମୁଁ ସୁରଜ ପ୍ରକାଶକୁ ଆସି କହିଲି ଯେ ସେ ତ ଏଗ୍ରି କରିଗଲା, ମୁଁ କ'ଣ କରିବି? କହିଲେ ତୁମେ ଏଇଟା ସିରିଏଲଟା ଆରମ୍ଭ କର, ବାବୁ ଭାଇ ମିସ୍ତ୍ରୀ ହେଉଛନ୍ତି ଡାଇରେକ୍ଟର, ଲିଜେଣ୍ଡସ୍, ଆଉ ତୁମକୁ ତ ଟଙ୍କା ମିଳିବ, ନେକ୍ସଟ ପିକ୍ଚର କରିବା। ସେଠୁ ବାବୁ ଭାଇ ମିସ୍ତ୍ରୀ ସାଙ୍ଗରେ ମହାଶିବ ପୁରାଣ ଯେଉଁ ସିରିଏଲ୍ ଗୁଲଶନ କୁମାର ଆରମ୍ଭ କଲେ। ଆରମ୍ଭ କଲା ପରେ ସିରିଏଲ୍ ଲାଇନ୍ ଲାଗିଗଲା ମୋ ପଛରେ, ଆଉ କ'ଣ।
କିନ୍ତୁ ଏବେ ଯଦି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେଉଁଟା ଥିଲା ଗଜଲ ସିନେମାର ଏକ୍ସପିରିଏନ୍ସ, ଯେଉଁ ସିନେମାରେ ଆପଣ କାମ କରିବା ପାଇଁ ଯଦିଓ ଭାବିନଥିଲେ, କିନ୍ତୁ ମାନେ ଯେମିତି କୁହାହୁଏ ଟର୍ଣ୍ଣିଂ ପଏଣ୍ଟ କ୍ରିଏଟ୍ ହେଇକି ଅଫର୍ ଆପଣଙ୍କ ହାତକୁ ପଳେଇ ଆସିଲା, ପୁଣି ତା ସହିତ ଲିଜେଣ୍ଡ।
ୟୁନିଟ୍ ମେମ୍ବର୍ସ ମାନଙ୍କ, ସିନିୟର ମାନଙ୍କ ସହିତ କାମ କରିକି ପୁଣି ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା? କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ ଟଫ୍ ଥିଲା?
ସେତେବେଳେ ତ ବହୁତ ଟଫ୍ ଥିଲା ଜିନିଷ, ଟୁ ବିକମ୍ ଆସିଷ୍ଟାଣ୍ଟ ଟଫ୍ ଥିଲା। ଚିଫ୍ ଆସିଷ୍ଟାଣ୍ଟ କେବେ ଚାହୁଁନଥିଲେ ଯେ ଥାର୍ଡ଼ ଆସିଷ୍ଟାଣ୍ଟ, ସେକେଣ୍ଡ ଆସିଷ୍ଟାଣ୍ଟ ଆସି ଛିଡ଼ା ହେଲେ ତାର ପୋଜିସନ୍ ଚାଲିଯିବ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଥିଲି, ଭଲ କାମ କରୁଥିଲି, ଫୋକସିଂ ଭଲ କଲି ବୋଲି ମୋତେ ସମସ୍ତେ ଆଶା। ମେନ୍ ଥିଲା ମୋର ଫୋକସିଂ। ଫୋକସିଂ କରୁ କରୁ ମୁଁ ଲାଇଟିଂ ବି ଶିଖିଗଲି। ଲାଇଟିଂ ବଡ଼ ବଡ଼ ଡାଇରେକ୍ଟର ଯେତେବେଳେ ପ୍ରଥମ ସେଟ୍ ଲାଇଟିଂ କରୁଥିଲେ, ସେଟ୍ ଲାଇଟିଂ ଶିଖିଲି, ଫୋକସିଂ କଲି। ଗଜଲ ପିକ୍ଚରରେ ମୁଁ ଡରି ଡରି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫୋକସ୍ କଲି। ମୀନା କୁମାରୀ, ସୁନୀଲ ଦତ୍ତ ଗୀତ ଚାଲିଥିଲା। କଲା ପରେ ଏକ୍ସପିରିଏନ୍ସ ବଢ଼ିଗଲା। ତାପରେ ଛୋଟି ସି ମୁଲାକାତ ଆରମ୍ଭ ହେଇଗଲା। ଉତ୍ତମ କୁମାର ସାଙ୍ଗରେ ମୁଁ କାମ କଲି। ତ ଫାର୍ଷ୍ଟ କଲର୍ ପିକ୍ଚର ଥିଲା 64।
छोटी सी मुलाकात प्यार बन गई, प्यार बन के गले का हार बन गई। या या हिप्पी हिप्पी या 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 हिप्पी हिप्पी या या या।
ଯଦି ଆର୍ଟିଷ୍ଟମାନଙ୍କୁ ପରଫେକ୍ଟ କରିବା ପାଇଁ କିଏ ଆର୍ଟିଷ୍ଟମାନଙ୍କୁ ଟର୍ଚର କରନ୍ତି ନା, he is cameraman. Because ଏଥିପାଇଁ ପଚାରୁଛି ଯେ ସାର୍, ଏତେ ସାରା ରିଫ୍ଲେକ୍ଟର ଥାଏ, HMI lights ଥାଏ, ତଥାପି ବଲିଉଡ଼ର ବିଗ୍ ଆର୍ଟିଷ୍ଟମାନଙ୍କ ସହିତ ବିଗ୍ ବ୍ୟାସ୍ ସିନେ ବ୍ୟାନର ମୁଭି କରିବା ଟାଇମ୍ରେ ଆପଣଙ୍କୁ ଯେପର୍ଯ୍ୟନ୍ତ ମାନେ ସେ ସଟ୍ଟା ପରଫେକ୍ଟ ନ ହୁଏ ନା, ଆପଣ ସେ ପର୍ଯ୍ୟନ୍ତ ଓକେ କୁହନ୍ତିନି। ଆପଣ ଓକେ ନ କଲେ ଡିରେକ୍ଟର ବି ଓକେ କହିବେନି। ଡିରେକ୍ଟର ଆପଣଙ୍କ କନସେଣ୍ଟକୁ ୱେଟ୍ କରିଥିବେ। ତ ମୁଁ ଆପଣଙ୍କୁ ପଚାରୁଛି ସେଇ ଏକ୍ସପିରିଏନ୍ସ କଥା, ଯେଉଁ ଏକ୍ସପିରିଏନ୍ସଟା ଆପଣଙ୍କ ପାଇଁ ବି ଗୋଟେ ମେମୋରେବଲ୍ ଥିଲା। ଶାହରୁଖ ଖାନଙ୍କୁ ନେଇକି 3ଟା ବେଳେ ଦିନର ଦ୍ୱିପହର ଖରାରେ ଛିଡ଼ା କରିକି ଆଟ୍ ଏ ଟାଇମ୍ ବହୁତ ସାରା ରିଫ୍ଲେକ୍ଟର ୟୁଜ୍ କରିଥିଲେ। ସୋ ସେ ଏକ୍ସପିରିଏନ୍ସକୁ କେମିତି ସେୟାର କରିବେ ଆମ ସହ ଟିକେ କଥା ହେବାରେ?
ଶାହରୁଖ ଖାନ ସାଙ୍ଗରେ ମୁଁ ଯେତେବେଳେ ବାଜିଗର କରୁଥିଲି, ସେତେବେଳେ ଶାହରୁଖ ଖାନ ଶାହରୁଖ ଖାନ ନଥିଲା। ଆଉ ମୁଁ ଯେଉଁ ସ୍କୁଲରୁ ଆସିଥିଲି, ଜି ସିଂ କ୍ୟାମେରା ପାଖରେ, ସେ ମେରେ ମେହବୁବ, ଆଙ୍ଖେ ବଡ଼ ବଡ଼ ପିକ୍ଚର କରିଥିଲେ। ସେତେବେଳେ ହିରୋଇନ୍ ମାନେ ସବୁବେଳେ କହୁଥିଲେ ଯେ ଆମକୁ ସାଧନା ଭଳି ଖୁବସୁରତ ଦେଖାନ୍ତୁ। ସେଥିପାଇଁ ସେମାନେ ଲାଇଟିଂ ଆଗରେ ଛିଡ଼ା ହେଉଥିଲେ। ମୁଁ ଯଦି ଲାଇଟିଂ ମୋ ଫେସ୍ରେ ଲାଇଟିଂ କରିବି, ତାହେଲେ that will not suit for this Rajendra Kumar କି କୌଣସି ହିରୋ କି କୌଣସି ହିରୋଇନ୍କୁ। ସେଥିପାଇଁ ହିରୋ ହିରୋଇନ୍ ମାନେ ସବୁବେଳେ ବସୁଥିଲେ। ମୁଁ ସେଥିପାଇଁ ଶାହରୁଖ ଖାନକୁ ବସେଇ ଲାଇଟିଂ କରୁଥିଲି ବାଜିଗରରେ।
और तुम्हारी जैसी खूबसूरत लड़की का दिल मैं कैसे तोड़ सकता हूं? तभी तो मैंने कहा था, कभी कभी जीतने के लिए कुछ हारना भी पड़ता है और हार कर जीतने वाले को बाजीगर कहते हैं।
ସିନେମା ଅଟୋଗ୍ରାଫର ଯେଉଁମାନେ DOP, cameraman ହିସାବରେ କାମ କରନ୍ତି, ସେମାନେ କୌଣସି ଜଙ୍ଗଲରେ ବି ଆମେ ଯଦି ଗୋଟେ ଆର୍ଟିଷ୍ଟକୁ ନେଇକି ଛିଡ଼ା କରୁଛେ, ସେମାନଙ୍କର ଡ୍ୟୁଟି ହେଲା ସେମାନେ ବ୍ୟୁଟି ତା ଭିତରୁ ଖୋଜିକି ଆଣିକି ଲୋକମାନଙ୍କୁ ଦେଖାନ୍ତି। ତାଙ୍କ ନଜରିଆଟା ଦେଖେଇବାର ଅଲଗା ଥାଏ। କିନ୍ତୁ ଆପଣଙ୍କ ଉପରେ ଗୋଟେ ଆରୋପ ଅଛି ଯେ ସାର୍ ରଙ୍ଗ ବି ବଦଳେଇ ଦେଇପାରନ୍ତି, ପାହାଡ଼ର ରଙ୍ଗ ବଦଳେଇ ଦେଲେ ସାର୍। ସାର୍, ଏଇଟା ମାନେ it's a impossible thing. ଏ ଅସମ୍ଭବକୁ ଆପଣ ସମ୍ଭବ କେମିତି କଲେ?
ବମ୍ବେରେ ଯେତେବେଳେ ଆମେ ପିକ୍ଚର କରୁ, ଡାଇରେକ୍ଟର କ୍ୟାମେରାମ୍ୟାନ୍ ଯାଇ ଲୋକେସନ୍ ଦେଖୁ। ସପୋଜ୍ ଉଟିକୁ ଗଲୁ, ଉଟିର ଚାରିଆଡ଼କୁ ଉତ୍ତର ଦକ୍ଷିଣ ସାଉଥ୍ ଏସବୁରେ 6 6 କିଲୋମିଟର ସକାଳୁ ଯିବୁ, 7 କିଲୋମିଟର ଏପଟୁ ଯିବୁ, ଏମିତି ସବୁ ଲୋକେସନ୍ ଦେଖୁ। ସେଠି ସବୁ ଡିସ୍କସ୍ ହୁଏ ଯେ ଏ ସିନ୍ଟା ଏଠି ନେବୁ, ସେ ସିନ୍ଟା ସେ। ମୋତେ ଡାଇରେକ୍ଟର ଦିନେ କହିଲେ ଯେ ପାଣି ଅଛି, ପାଣି ମଝିରେ ମୁଁ ଗୋଟେ ପ୍ଲାଟଫର୍ମ ତିଆରି କରିବି, ସେଥିରେ ମଝିରେ ଧର୍ମେନ୍ଦ୍ର ଅନିତା ରାଜର ଗୀତଟେ ନେବି। ସୋ ସେଠି ଡିସ୍କସ୍ ହେଲା ପରେ ମୁଁ ତ କଣ୍ଡିସନ୍ ରଖିଲି ଯେ 360 ଯେତେ ତୁମେ କ୍ୟାମେରା ଚଲେଇବ, ଆର୍ଟିଷ୍ଟ ଗୋଟେ କ୍ୟାମେରାରେ ରହିବ, ମୁଁ ଆର କ୍ୟାମେରାରେ ରହିବି, କ୍ୟାମେରା ଟଲି ଭିତରେ ଟଲି ଚାଲିବ। ତାହେଲେ ମୋତେ ରିଫ୍ଲେକ୍ଟର ଲାଇଟ୍ ମାରିବା ପାଇଁ ଚାନ୍ସ ନଥିଲା, ପୁରା ପାହାଡ଼ ଥିଲା। ସେଠୁ ମୁଁ କହିଲି ଯେ ପୁରା ପାହାଡ଼ଟାକୁ ହ୍ୱାଇଟ୍ ୱାଶ୍ କର। ସେତେବେଳେ ଆମେ ଡିସ୍କସ୍ କଲୁ। ସେ କହିଲେ ମୁଁ ଆର୍ଟିଷ୍ଟ କରିବି। ଲୋକ ଲଗେଇଲେ, 50-60 ଲୋକ ଲାଗିଲା, ପୁରା ପାହାଡ଼ଟାକୁ ଚାରିପଟ ହ୍ୱାଇଟ୍ ୱାଶ୍ ହେଲା। ସେଇ white wash work as a reflector.
हाँ, बरसों से तुझको ही तकते थे हम, तकते हुए पर न थकते थे हम।
पहले न देखे थे तेवर तेरे, मैं मान गई तुझको दिलबर मेरे।
କିନ୍ତୁ ଆପଣ ବହୁତ ସାରା ଡକୁମେଣ୍ଟାରୀ ସିନେମା କରିଛନ୍ତି, ବହୁତ ସାରା ଡକୁମେଣ୍ଟାରୀ ପ୍ରୋଜେକ୍ଟରେ ବି ସାର୍ଙ୍କୁ ଆମେ କାମ କରୁଥିବାର ଦେଖିଛୁ। କିନ୍ତୁ ସାର୍, ସେ ଡକୁମେଣ୍ଟାରୀ କରିବା ଟାଇମ୍ରେ ସାର୍ଙ୍କୁ ୱାର୍କ ସାଟିସ୍ଫାକ୍ସନଟା ସାର୍ଙ୍କୁ କେମିତି ମିଳେ?
ତେଣୁ ବମ୍ବେରେ ମୁଁ ଗଣେଶ ମାଉତଙ୍କ ସାଙ୍ଗରେ ଦିନେ ପରିଚୟ ହେବା ପରେ ଆମେ ଭାବିଲୁ ଯେ ଓଡ଼ିଶାରେ ଏତେ ଆର୍ଟସ୍ ଆଣ୍ଡ କ୍ରାଫ୍ଟସ୍ ରହିଛି, ସେଟାକୁ ବାହାର ଲୋକ ଜାଣିପାରୁନି।
ମାନେ ସେ ବ୍ୟୁଟିଟାକୁ ସମସ୍ତେ ଦେଖିବା ଦରକାର।
ହଁ, ଇଣ୍ଡିଆ ଲୋକ ଦେଖିବେ ତ କେମିତି ଦେଖିବେ? ଫିଲ୍ମ ଡିଭିଜନକୁ ଆମେ ଯଦି କରି ବିକ୍ରି କରିବ, ତାହେଲେ ସେ ଦେଖିପାରିବେ। ସେଇଥିପାଇଁ ମୁଁ 73ରେ ଆସିଲି, ୱିଭର୍ସ ଅଫ୍ ସମ୍ବଲପୁର, ସମ୍ବଲପୁର ଶାଢ଼ୀ ଉପରେ ପ୍ରଥମ ଡକୁମେଣ୍ଟାରୀ ମୁଁ କଲି। ସେଟାକୁ ନେଇ ଫିଲ୍ମ ଡିଭିଜନ ଦେଲୁ, ଫଟକେ ସେଟା ରିଲିଜ୍ ହେଇଗଲା। ଅଲ୍ ଓଭର ଇଣ୍ଡିଆ ଲୋକ ଦେଖିଲେ ଯେ ଓଡ଼ିଶାର ଗୋଟେ ଜିନିଷ ଅଛି। ସେଥିପାଇଁ 73ରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଗୋଟେ ଡକୁମେଣ୍ଟାରୀ ଆରମ୍ଭ କଲି। ପର ବର୍ଷ କଲି ଆପ୍ଲିକ୍ ଅଫ୍ ଓଡ଼ିଶା, ମାନେ ପିପିଲି।
ଚାନ୍ଦୁଆ।
ଚାନ୍ଦୁଆ। ତାପରେ କଲି ଫୋକ୍ ପେଣ୍ଟିଂସ୍ ଅଫ୍ ଓଡ଼ିଶା, ମାନେ ପଟ୍ଟଚିତ୍ର ଉପରେ, ଯେଉଁଟାକି ହଁ, ପାନାମା ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ମିଳିଲା।
ଯୋଉଟା ହେଲା ଆମର ରଘୁରାଜ।
ତାପରେ କଲେ Art in Metal, Wood Carvings of Odisha। ତାପରେ ଏମିତି 8ଟା 9ଟା ଡକୁମେଣ୍ଟାରୀ। ଆଉ ଓଡ଼ିଶାର ଟ୍ରାଇବାଲ୍ ଉପରେ କିଛି ନଥିଲା। କୁଟିଆ କନ୍ଧ ସଞ୍ଜୟ କବର 2ଟା ଡକୁମେଣ୍ଟାରୀ କଲି। ଏସବୁ କଲା ପରେ ଯେମିତି ନା ଓଡ଼ିଶାର ନାଁଟାକୁ ମୋ ଇଚ୍ଛା କରିବାର ଥିଲା ଯେ ମାନେ ଇଣ୍ଡିଆରେ ସମସ୍ତେ ଜାଣନ୍ତୁ, ବିଦେଶରେ ବି ଜାଣନ୍ତୁ, ଏଇଟା ମୋର ଥିଲା ମେନ୍ ଏମ୍। ସେଇଥିପାଇଁ ମୁଁ ଡକୁମେଣ୍ଟାରୀ ଆଗରେ ଆରମ୍ଭ କଲି।
ସାର୍, ଯଦି କୁହା ହୁଏ ମୁମ୍ବାଇରେ ଯେତେବେଳେ ସାର୍ ନିଜର କାମ ଆରମ୍ଭ କଲେ, ସାର୍ଙ୍କର ଫର୍ଷ୍ଟ ପେମେଣ୍ଟ କେତେ ମିଳିଲା? Because ଏ କ୍ୱେଶ୍ଚିନ୍ଟା ମୁଁ ଏଥିପାଇଁ ପଚାରୁଛି ଯେ ଆପଣଙ୍କୁ ଦେଖିକି ଇନ୍ସପାୟାର ହେବା ପାଇଁ ୱେଟ୍ କରିଥିବା ବହୁତ ସାରା କ୍ୟାମେରାମ୍ୟାନ୍ ମାନଙ୍କ ପାଇଁ ଏଇଟା ବି ଗୋଟେ ନଲେଜେବଲ୍ ହେଇପାରିବ ଏଇ କ୍ୱେଶ୍ଚିନ୍ର ଆନ୍ସରଟା।
ମୁଁ ପ୍ରଥମ ଗଜଲ ପିକ୍ଚରରେ କେତେ ଟଙ୍କା ମୋତେ ମିଳିଥିଲା ଖିଆଲ ନାହିଁ, ବହୁତ କମ୍ ମିଳିଥିଲା, ବହୁତ କମ୍। ତାପରେ ଉତ୍ତମ କୁମାର ପାଖରେ ଯେତେବେଳେ ଜଏନ୍ କଲି 1963-64ରେ, 150 ଟଙ୍କା ମୋର ସାଲେରୀ ଥିଲା।
ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ କାମ କରିବା ଯେତେବେଳେ ଆପଣ ଷ୍ଟାର୍ଟ କଲେ, ସେତେବେଳେ ବି ଏମିତି ଗୋଟେ ଆପଣଙ୍କ କ୍ୟାରିୟରରେ ସିନେମା ଆସିଥିଲା, one of the biggest movie of Bollywood, Don.
ଆଜ୍ଞା।
ଯେଉଁ ସିନେମାରେ ଅମିତାଭ ବଚ୍ଚନ, ବିଗ୍ ବିଙ୍କୁ ସମସ୍ତେ ଦେଖିବା ପାଇଁ ପାଇଥିଲେ।
ଆଜ୍ଞା।
ତ ସେ ସିନେମାର ଏକ୍ସପିରିଏନ୍ସ, that two ଏତେ ବଡ଼ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସଟା ଆପଣଙ୍କ ପାଇଁ କେମିତି ଥିଲା?
ଡନ୍ରେ ମୁଁ ଯାହା ଆସିଷ୍ଟାଣ୍ଟ ଥିଲି, ନରିମାନ ଇରାନୀ କ୍ୟାମେରାମ୍ୟାନ୍ ଥିଲେ। ସେ ଡନ୍ ରିଲିଜ୍ ହେବା ଆଗରୁ ଏକ୍ସପାୟାର କରିଗଲେ। ସେ ଗୋଟେ ବଡ଼ ଦୁର୍ଘଟଣାରେ ଷ୍ଟୁଡ଼ିଓ ଭିତରେ ସେ ପଟା ସବୁ ଛିଡ଼ା ହେଇଥିଲା, ସେ ଗୋଟେ ପିଲା ଚାଲି ଯାଉଥିଲା, ତାକୁ ସେଭ୍ କରିବା ପାଇଁ ସେ ପଟାଟାକୁ ଧରିଲେ ଯେ ସେ କଣ୍ଟାଟା ତାଙ୍କ ଗୋଡ଼ରେ ଲାଗିଗଲା, ଟିଟାନସ୍ ହେଇଗଲା। ସେ ଡନ୍ ରିଲିଜ୍ ଆଗରୁ ଏକ୍ସପାୟାର। ସେ ଯେତେବେଳେ ଡନ୍ କଲେ, ସେ ତ ମୋତେ ଯେତେବେଳେ ଡାକିଲେ, ମୁଁ କହିଲି ଯେ ମୁଁ ଗୋଟାଏ ପଇସା ନେବିନି ଆପଣଙ୍କଠୁ, because he was a cameraman. ସେ ଏ ଆଗରେ ଗୋଟେ ପିକ୍ଚର କରିଥିଲେ ସାଗିଲା ମହତ୍ଵ, ଦିଲୀପ କୁମାର, ସାଇରା ବାନୁ, ସେଥିରେ 14 ଲକ୍ଷ ଟଙ୍କା ଲସ୍ ଯାଇଥିଲା। To loss recover he started this Don. ସେଠୁ ମୁଁ କହିଲି ଯେ ମୁଁ ଗୋଟେ ପଇସା ନେବି, ମୁଁ ଫ୍ରିରେ କାମ କରିବି। ଆଉ ମୋ ପାଖରେ ସେତେବେଳେ ଟ୍ରଲି ଥିଲା, 100 ଫିଟ୍ର ଟ୍ରଲି, ଲାଇଟ୍ ସବୁ ମୁଁ ତାଙ୍କୁ ଦେଲି, "You use in your Don." ତ ସେତେବେଳେ ମୁଁ କାମ କଲି, ମୋର ବହୁତ ଏକ୍ସପିରିଏନ୍ସ ଥିଲା ସେଥିରେ। ଡନ୍ରେ କହିବା ନେଇ ଯେ ବହୁତ ଶିଖିବାକୁ ମିଳିଥିଲା। ଡନ୍ର କ୍ଲାଇମ୍ୟାକ୍ସ ଫାଇଟ୍ଟା ଗୋଟେ ଅଦ୍ଭୁତ ରକମ ଫାଇଟ୍ ଥିଲା। ଡାଇରୀ ପକେଇବ, ସେ ଧରିବ, ଏ ପକେଇବା ଧରିବା ଗୋଟେ ଜିନିଷ। ମୁଁ ପକେଇଦେଲି, କଟ୍ ହେବ। ସେ ଯେତେବେଳେ ଧରିବ ନା, ସେ ଡାଇରୀଟାକୁ ଉପରକୁ ପକେଇ ଦେଇକି ଧରିବା ଷ୍ଟାର୍ଟ ହେବ କ୍ୟାମେରା, ସେ ଧରିଲା। ସେ ଦୁଇଟା ଏଡ଼ିଟ୍ କଲା ପରେ ଆପଣ ପକେଇଲେ, ମୁଁ ଧରିଲି, ଏଇ ଜିନିଷଟା ଶିଖିଲି।
ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ଥିଲା ଆପଣଙ୍କ ପାଇଁ ଯେତେବେଳେ ଅଣ୍ଡର ୱାଟର ସୁଟିଂ କରିବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଥିଲା, ଯେଉଁଠି ସାର୍ ବି କିଛି ଶିଖିଥିଲେ ଆଉ ସାର୍ ସେ ଏକ୍ସପେରିମେଣ୍ଟକୁ ନେଇକି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ୟୁଟିଲାଇଜ୍ ବି କରିଥିଲେ। ତ ସେ ଏକ୍ସପିରିଏନ୍ସଟା କେମିତି ଥିଲା, ଅଣ୍ଡର ୱାଟରରେ ସୁଟିଂ କରିବା, that two ମାନେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଗୋଟେ ହୋଲ୍ ଡେ ସୁଟ୍ ସାରିବା, କେତେ ଚ୍ୟାଲେଞ୍ଜିଂ ଆଉ କେତେ ଟଫ୍ ଥିଲା ସାର୍ଙ୍କ ପାଇଁ?
ଏସ୍.ଡି. ନାରଙ୍ଗ ଅନମୋଲମତି ବୋଲି ଗୋଟେ ପିକ୍ଚର କରୁଥିଲେ, ଯେତେବେଳେ ଜିତେନ୍ଦ୍ର ଆଉ ବବିତା ଥିଲେ। ସେ ପୁରା ପିକ୍ଚର ଥିଲା ଅଣ୍ଡର ୱାଟର ପିକ୍ଚର। ସେଠୁ ଅଣ୍ଡର ୱାଟର ଯେଟା ହୁଏ, ସେଟା ଗୋଟେ ସୁଇମିଂ ପୁଲ୍ ଭିତରେ, ଘର ସୁଇମିଂ ପୁଲ୍ ଭିତରେ ହ୍ୱାଇଟ୍ ଟାଇଲ୍ସ ଲାଗିଥାଏ ଆଉ କାଚର ଗୋଟେ ଚେମ୍ବର ତିଆରି ହୁଏ, ଯେଉଁଠି କ୍ୟାମେରା ନେଇକି ୱିଥ୍ ଆସିଷ୍ଟାଣ୍ଟ ଭିତରେ ବସିବ। ସେଠୁ ଆମେ ସକାଳୁ ଜିତେନ୍ଦ୍ର ରାଇଟ୍ ଟୁ ଲେଫ୍ଟ ଚାଲିଥିଲା ଅଧଘଣ୍ଟେ।
ସାର୍, ଆର୍ଟିଷ୍ଟ ମାନେ ଯେଉଁ ଯାଆନ୍ତି, ସେମାନେ ବି ସେ କାଚ ଭିତରେ ହିଁ ଯାଆନ୍ତି?
ବବିତା ନା, ସେ ପାଣିରେ ଯିବେ, ଆମେ କାଚ ଭିତରେ କ୍ୟାମେରା ଥାଏ। କ୍ୟାମେରାଟା କାଚ ଭିତରେ ରହିବ, ସେ ପାଣିରେ ଯିବେ।
ୱାଟର ପ୍ରୋଟେକ୍ସନ ପାଇଁ।
ତାହେଲେ ସେତେବେଳେ ୱାଟର ପ୍ରୁଫ୍ କ୍ୟାମେରା ନଥିଲା ସବୁ।
ରାଇଟ୍, ଏଇଟା ୱାଟର ପ୍ରୋଟେକ୍ସନ ପାଇଁ।
ସେ ଯିବ। ସେଟା ଜିତେନ୍ଦ୍ର 20 ଥର ଗଲା, ବବିତା 20 ଥର ଗଲା, ସଞ୍ଜୟ ପନ୍ତ ବସିଥାଉ, ସେମାନେ ଟିକେ ରେଷ୍ଟ ନେଇ ଚାଲନ୍ତି। ମୁଁ ସେଠୁ ଏସ୍.ଡି. ନାରାୟଣ ସାହେବକୁ ପଚାରିଲି ଯେ ଇଏ ଦିନକୁ 20 ଥର ଲେଖାଉଛି, ଏଟା କ'ଣ ହେଲା କ'ଣ? ସେ କହିଲେ, ତୁ ଏଡ଼ିଟିଂ ରୁମ୍କୁ ଆ, ମୁଁ ତୋତେ ଦେଖେଇବି। ସେଠୁ ମୁଁ ଦିନେ ଏଡ଼ିଟିଂ ରୁମ୍ ଗଲି। ସେ କ'ଣ କଲେ, ଯେତେବେଳେ ଜିତେନ୍ଦ୍ର ରାଇଟ୍ରୁ ଆସି ଲେଫ୍ଟରେ ଗଲେ, କଟ୍ କଲେ, ପୁଣି ରାଇଟ୍ରୁ ଏଣ୍ଟ୍ରି ଦେଲେ। ଏଇଟା କଣ୍ଟିନ୍ୟୁଅସଲି ଏଡ଼ିଟ୍ କଲେ ଜଣାଗଲା ଜିତେନ୍ଦ୍ର ପାଣି ଭିତରେ ଚାଲିଯାଉଛି, ତା ଭିତରେ ବବିତା ପାଣି ଭିତରେ ଚାଲିଯାଉଛି, ତାକୁ ଚାଲିଯାଉଛି, ସେମାନେ ଚାଲୁଛନ୍ତି ଚାଲୁଛନ୍ତି କଣ୍ଟିନ୍ୟୁଅସଲି। ପିକ୍ଚରରେ ଯେଉଁଟା ଦେଖିଲେ ଆପଣ, ମାନେ ତ ଆପଣ ଭାବିବେ ଯେ ଜିତେନ୍ଦ୍ର ନିଶ୍ୱାସ ନ ନେଇ ଏତେ ସମୟ କେତେବେଳେ ପାଣି ଭିତରେ ଚାଲିଯାଉଛି। ଏଇ ଜିନିଷଟା ମୁଁ ଶିଖିଲି। ଏଟାକୁ ମୁଁ ଆଶ୍ରିତା ଗୋଟେ ବଙ୍ଗାଳୀ ପିକ୍ଚର ମିଠୁ ମୁଖାର୍ଜୀକୁ ନେଇ କଲିକତାରେ କରୁଥିଲି, ସେଥିରେ ପକେଇଲି।
ନିଜର ପର୍ସନାଲିଟିକୁ ସଞ୍ଜୀବ କୁମାରଙ୍କ ସହିତ ସାର୍ କେମିତି ରିଲେଟ୍ କରିବେ?
ସଞ୍ଜୀବ କୁମାର, ଶମ୍ମୀ କପୁର, ସାଧନା ନେଇ ସଚ୍ଚାଇ ପିକ୍ଚର କରୁଥିଲୁ।
ସଚ୍ଚାଇ।
କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଆମେ ବୁଲି ସୁଟିଂ କରିଛୁ। କାଶ୍ମୀରରୁ ଫେରି ଯେତେ ଦିଲ୍ଲୀରେ ଥିଲୁ, ସେଠାରେ ଫ୍ଲାଇଟ୍ରେ ଆସିବା ବେଳକୁ ମୁଁ ତାଙ୍କୁ ଗୋଟେ ଷ୍ଟୋରି ନେରେଟ୍ କରିଥିଲି, ଥାନା ଥେକେ ଆସିଛି ଉତ୍ତମ କୁମାରର, and he was very much interested to make in Hindi. ସେତେବେଳେ ସଞ୍ଜୀବ କୁମାର ନଥିଲେ। ସେ ମୋତେ ରିକ୍ୱେଷ୍ଟ କଲେ ଯେ ମୋତେ ସୁଚିତ୍ରା ସେନ ସାଙ୍ଗରେ କାମ କରିବା ବହୁତ ଇଚ୍ଛା ଅଛି, can you arrange for it? ମୁଁ ସାଙ୍ଗେ ସାଙ୍ଗେ ଛୋଟି ସି ମୁଲାକାତ ଡାଇରେକ୍ଟର ତାଙ୍କୁ କଣ୍ଟାକ୍ଟ କଲି, ଆଲୁ ସରକାର। ଦୁଇଟା ପିକ୍ଚର ଥିଲା, ହିଟ୍ ପିକ୍ଚର ଥିଲା, ସୁଚିତ୍ରା ସେନଙ୍କ ସେ ପାଇଥିଲା। ତାଙ୍କୁ ସେ କଣ୍ଟାକ୍ଟ କଲେ ସୁଚିତ୍ରା ସେନକୁ। ସୁଚିତ୍ରା ସେନ କହିଲେ 9 ଲକ୍ଷ ଟଙ୍କା ନେବି। ସେତେବେଳେ ପ୍ରଡ୍ୟୁସର 9 ଲକ୍ଷ ଟଙ୍କା ଦେଇପାରିନଥିଲେ। ମୁଁ ସଞ୍ଜୀବ କୁମାର କହିଲି, "She is asking 9 lakhs." ସେଠୁ ସଞ୍ଜୀବ କୁମାର କହିଲେ, ଛାଡ଼ିଦିଅ, କ'ଣ କରିବା, ପ୍ରଡ୍ୟୁସର ମିଳିବନି। When he became Sanjeev Kumar, ସେ ଗୁଲଜାରକୁ ରିକ୍ୱେଷ୍ଟ କଲେ ଯେ ଆନ୍ଧିରେ ସୁଚିତ୍ରା ସେନ ସାଙ୍ଗରେ କାମ କରିବେ, and his dream was fulfilled.
And also ଆପଣ ବି କନେକ୍ଟ ଅଛନ୍ତି ସେ ଡ୍ରିମ୍ ସହିତ। Thank you so much, sir. ଏତେ ସୁନ୍ଦର ଏକ୍ସପିରିଏନ୍ସ ଆପଣ କମ୍ପ୍ଲିଟଲି ଏପିସୋଡ଼ରେ ଯେତେ ସାରା ଟାଇମ୍ ଆମେ ଆପଣଙ୍କ ସହିତ କଥା ହେଲୁଣି, ସବୁ ସମୟ ଭିତରେ କିଛି ନା କିଛି ନିଆରା ଅନୁଭୂତି ଆପଣ ଆମ ସହିତ ସେୟାର କରୁଛନ୍ତି। କିନ୍ତୁ ସାର୍, ଓଡ଼ିଶାକୁ ଛାଡ଼ିକି ମାନେ ଓଡ଼ିଶାକୁ ଯେତେବେଳେ ଛାଡ଼ିକି ଆପଣ ମୁମ୍ବାଇରେ ରହିଲେ, ଆପଣ ଗୋଟେ ଲଙ୍ଗ ଗ୍ୟାପ୍, ବଟ୍ ଓଡ଼ିଶା ସହିତ ଆପଣ ଟଚ୍ରେ ଅଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କର ଓଡ଼ିଶାକୁ ନେଇକି ମୁଁ କିଛି ଜେନେରାଲ ନଲେଜ ଟେଷ୍ଟ କରିବି, ଆପଣ କେତେ ଦୂର ରେଡ଼ି ଅଛନ୍ତି ତା ପାଇଁ ମୋତେ କୁହନ୍ତୁ।
ନିଶ୍ଚୟ।
ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ସତେ କି ବିଧି ହେଲା ସଜନୀ ରେ କାହିଁ ଗଲେ ଶ୍ୟାମ। ଅଦିନେ ମାଲି ମହକ, ଅଦିନେ ମାଲି ମହକ, ଏ ଫୁଲ କୋହକ, ଏ ଗୁଡ଼ି କୋହକ, ଆସିବୁ କି, ଆସିବୁ କି ନିଶୁଆ ପାଇକ, ପାନଖିଆ ସରଦାର ଫଟା ରସିକ, ପାନଖିଆ ସରଦାର ଫଟା ରସିକ, ପାନଖିଆ ସରଦାର ଫଟା ରସିକ।
ସାର୍।
ଆଜ୍ଞା।
ଏବେ ଆମେ ଆପଣଙ୍କର ଜେନେରାଲ ନଲେଜ ଟେଷ୍ଟ କରିବୁ, ବଟ୍ ହଁ, ପ୍ରଥମେ ଜାଣିବା ପାଇଁ ଚାହିଁବି ସାର୍, ଓଡ଼ିଶାକୁ କେତେ ଭଲ ପାଆନ୍ତି?
ଭଲ, ବହୁତ ଭଲ ପାଏ।
ସାର୍, କୋଶ୍ଚିନ୍ଟା ଏଥିପାଇଁ ପଚାରିଲି, ମୋର ପାଞ୍ଚଟା ଯାକ ଜେନେରାଲ ନଲେଜ ମାନେ ଜିକେର କୋଶ୍ଚିନ୍ ଆପଣଙ୍କୁ କନେକ୍ଟ କରିବ ଓଡ଼ିଶା ସହିତ। So are you ready?
ଚେଷ୍ଟା କରିବି।
ସାର୍ ବି ଅଛନ୍ତି ରେଡି। ମୋର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଅଛି? ମାନେ ବିଶ୍ୱବିଦ୍ୟାଳୟର ସଂଖ୍ୟା ଆମ ଓଡ଼ିଶାରେ କେତେ, ୟୁନିଭର୍ସିଟି କେତେଟା ଅଛି ଓଡ଼ିଶାରେ? ସାର୍, ଜଲ୍ଦି ଜଲ୍ଦି।
12, 13।
12, 13, ମାନେ ପାଖାପାଖି ସାର୍ ଠିକ୍ ଅଛନ୍ତି, ମାନେ 10ଟା ହେଲା କରେକ୍ଟ ଆନ୍ସର।
ଆଜ୍ଞା।
ବଟ୍ ଏଇଟା ସାର୍ଙ୍କୁ ଏଥିପାଇଁ କୁହାହବ, ଓଡ଼ିଶାରେ ନଥାଇ ବି ସାର୍ ଓଡ଼ିଶା ବିଷୟରେ ବହୁତ ସାରା ଇନଫର୍ମେସନ୍ ରଖିଛନ୍ତି ବୋଲି ମୋତେ ଲାଗୁଛି। ବଟ୍ ଆଗ କୋଶ୍ଚିନ୍ କ'ଣ କହୁଛି ଦେଖିବା। ସାର୍, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ, ଆପଣମାନେ ଜାଣିଛନ୍ତି?
ମହାନଦୀ। ସେଟା ଭଲ କି ଜାଣିଥିବେ, ଗୋଟାଏ ବଡ଼ ନଦୀ ଅଛି ଓଡ଼ିଶାର।
ସାର୍, ଲକ୍ କରିବି କି final?
Final, Mahanadi.
Correct answer, sir. I think ମୁଁ କୋଶ୍ଚିନ୍ ଟିକେ ଧୀମା ପଡୁଛି, ଆଉ ଟିକେ ଷ୍ଟ୍ରଙ୍ଗ କୋଶ୍ଚିନ୍ ପଚାରୁଛି। ସାର୍, ଇନ୍ଦ୍ରାବତୀ ଡ୍ୟାମ୍ ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ମାନେ ଏମିତି ଗୋଟେ ଜାଗାର ନାଁ କୁହନ୍ତୁ ଯୋଉଠି ଇନ୍ଦ୍ରାବତୀ ଡ୍ୟାମ୍ ଅଛି।
କଳାହାଣ୍ଡି।
କଳାହାଣ୍ଡି? ସାର୍, ଆଉ ଟିକେ ଭାବୁନାହାନ୍ତି, ଭାବିଲେ I think ଆପଣ ଠିକ୍ କହିପାରନ୍ତି।
ମନେ କଳାହାଣ୍ଡି ହବ।
କଳାହାଣ୍ଡି। Kalahandi is the correct answer.
ଆଚ୍ଛା।
My God, okay.
ଆରେ ବାପରେ।
So coming to my next question. ଓଡ଼ିଶାର ପ୍ରଥମ ବାରିଷ୍ଟର, ଜଣେ ଫେଭରେଟ୍ ପର୍ସନାଲିଟି, ସମସ୍ତଙ୍କର ଜୀବନର ସେ ହେଉଛନ୍ତି ଆଇଡଲ, ସେ କିଏ?
ଏଇଟା ଜାଣିଛି। ଆଇଡଲ। ମଧୁସୂଦନ ଦାସ। ଏଇଟା ମୁଁ ଜାଣିଛି, ପଢ଼ି ଅଛି ସାନଟି ବେଳୁ।
ଓ ମାଇ ଗଡ୍, ଛୋଟବେଳେ ତାହେଲେ ସାର୍ ପଢିଛନ୍ତି ଡେଫିନେଟଲି।
ଆଜ୍ଞା। ଆଜ୍ଞା।
ଓକେ ସାର୍, ଏବେ ଲାଷ୍ଟ କ୍ୱେଶ୍ଚିନ୍, ଯୋଉଠି ଲାଷ୍ଟ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିବି ଯେ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ, କେଉଁ ରାଜା?
ଗୋଟେ ରାଜା ନାଁ ମନେ ଅଛି, ଲଲାଟେନ୍ଦୁ କେଶରୀ ହେଇଥିବ।
ଗୋଟେ ରାଜାଙ୍କ ନାଁ ମନେ ଅଛି? ମାନେ ଆପଣଙ୍କ କହିବା ହିସାବରେ ଦୁଇଟା ରାଜା ତିଆରି କରିଥିଲେ।
ଆଜ୍ଞା, ଆଉ ଗୋଟା ତିଆରି କରିଥିଲେ।
ତାହେଲେ ସାର୍ଙ୍କର ଜେନେରାଲ ନଲେଜ କାଫି ଷ୍ଟ୍ରଙ୍ଗ ଅଛି ସାର୍। ଆଉ ଆମ ଦର୍ଶକମାନଙ୍କୁ ବି ମୁଁ କହିବି, Lalatendu Keshari is the correct answer, but Lalatendu Keshari and Yayati Keshari ମିଶିକି ତିଆରି କରିଥିଲେ ଲିଙ୍ଗରାଜ ମନ୍ଦିର।
ଆଜ୍ଞା। ଆଜ୍ଞା।
ସାର୍, Congratulation, 5 out of 5 sir collect କରିଛନ୍ତି, 5ରୁ 5।
ବହୁତ ବହୁତ ଧନ୍ୟବାଦ। Thank you, sir. Thank you, sir. Thank you, sir.
Welcome sir.
Okay.
Sir, ଏତେ ମାନେ ଯୋଉ ହସ ଖୁସି ଭିତରେ ଆମର ଏପିସୋଡଟା ଚାଲିଛି, କିନ୍ତୁ ସେ ହସ ଖୁସି ଭିତରେ ଗୋଟେ ସେଲିବ୍ରେସନ ଟାଇମ୍ ଥାଏ, ଯୋଉଠି ଏତେ ସାରା ସିନେମାରେ ହିରୋ ହିରୋଇନ ମାନଙ୍କୁ ଆପଣ ନଚେଇଛନ୍ତି, ନାଚିବାର ଦେଖିଛନ୍ତି, ଗୀତ ଗାଉଛନ୍ତି, ଗୀତ ଗୁଏଇବାର ବି ଦେଖିଛନ୍ତି।
ଆଜ୍ଞା। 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 ହଁ।
କିନ୍ତୁ ଏବେ ସାର୍ ଆମ ଦର୍ଶକଙ୍କ ପାଇଁ ପଦେ ଗାଇବେ।
ଆରେ ବାପ, ମୁଁ ଲାଇଫରେ କେବେ ଗାଇନି।
ଦର୍ଶକଙ୍କ ପାଇଁ ପଦେ। ସାର୍, ଏଇଟା ଆମର ରାଉଣ୍ଡ, ବଟ୍ ଆମେ ଆକୁ ସ୍କିପ୍ କରିପାରିବୁନି। ସାର୍ଙ୍କ ପାଇଁ ଟାଇମ୍ ଏବେଠୁ ଷ୍ଟାର୍ଟ ହେଲା।
ମୋର ଭିଗି ପଲକେର ବେଷ୍ଟ ଗୀତ ହେଉଛି, ଫେଭରେଟ୍ ଗୀତ, ଜନମ ଜନମ କେ ସାଥ ହେ ତୁମ୍ହାରା ହମାରା।
ସାର୍, ଗୋଟିଏ ଗାଇଦିଅନ୍ତୁ ଟିକେ ସାର୍, ଗୋଟେ ପଦ ଗାଇଦିଅନ୍ତୁ।
जन्म जन्म का साथ है तुम्हारा हमारा। I am not a good singer, bathroom singer.
Oh my God, oh my God, thank you so much, sir, for this lovely experience. ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଭାବୁଛି ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ। କିନ୍ତୁ ସାର୍, ଆପଣଙ୍କ ପାଇଁ ଗୋଟେ ମେମୋରେବଲ୍ ଟାଇମ୍ ଅଛି, ଯୋଉଠି ସାର୍ଙ୍କର ଗୋଟେ ବଢ଼ିଆ ଫଟୋଗ୍ରାଫ ଆମେ କଲେକ୍ଟ କରିଛୁ।
Definitely. ଆଜ୍ଞା,
ସେ ଫଟୋଗ୍ରାଫ ଉପରେ ଅନ୍ କ୍ୟାମେରା ସାର୍ ଆମ ଦର୍ଶକମାନଙ୍କୁ ଦେବେ ଅଟୋଗ୍ରାଫ।
Thank you sir.
ସେ ଗୋଟେ ନିଆରା ଅନୁଭୂତି ରହିବ। So over to DD Diary.
ଟିକେ କଥା ହେବା।
ଏଇଟା ହେଲା ଆମର ଡିଡି ଡାଏରୀ। ଏବେ ସାର୍ଙ୍କ ପାଇଁ ଗୋଟେ ଛୋଟିଆ ଟାସ୍କ। ସାର୍, ଏଇ ଡିଡି ଡାଏରୀରେ ଡିଡି ଓଡ଼ିଆକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କ ପାଇଁ ଡିଡି ଓଡ଼ିଆ ତରଫରୁ ଆଉ ନିଜ ତରଫରୁ ଗୋଟେ ବଢ଼ିଆ ମେସେଜ ଲେଖିବେ ଦୁଇ ଲାଇନ୍ ଭିତରେ, ଆଉ ତା ପରେ ତାର ଅନ୍ତରେ ରହିବ ସାର୍ଙ୍କର ଗୋଟେ ବଢ଼ିଆ ସିଗ୍ନେଚର, ମାନେ ଅଟୋଗ୍ରାଫ।
ଆଜ୍ଞା,
ସାର୍, ଏଇଟା ହେଲା ଆମର ଡିଡି ଡାଏରୀ। ବାସ୍, ଏବେ ମୁଁ ଆପଣଙ୍କୁ ଦେଖାଉଛି ଫଟୋଗ୍ରାଫ, ଦେଖିକି କ'ଣ ମେମୋରି ଆପଣଙ୍କର ମନେ ପଡ଼ୁଛି।
Lots of love to DD Odia. Jai Jagannath.
Thank you so much, sir. ଆମ ସମସ୍ତଙ୍କୁ ମିଳିଯାଇଛି ସାର୍ଙ୍କ ତରଫରୁ ଡିଡି ଡାଏରୀରେ ନିଜ ମନରୁ ଗୋଟେ ବଢ଼ିଆ ୱିଶ୍। ଭାବୁଛି ଏଇ ୱିଶ୍ଟା ଆପଣମାନଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ସାରିଥିବ। ବହୁତ ବହୁତ ଧନ୍ୟବାଦ ସାର୍। କିନ୍ତୁ ସାର୍, ଆଜିର ଅଧ୍ୟାୟ ଆପଣଙ୍କ ପାଇଁ କେମିତି ରହିଲା, କ'ଣ କହିବେ ଆମ ଶୋ ବିଷୟରେ?
ମୋର ମେମୋରେବଲ୍ ଡେ ଆଜି ପ୍ରଥମ ଥର ପାଇଁ ଦୂରଦର୍ଶନରେ ମୋର ଆପଣ ଯେଉଁ ଇଣ୍ଟରଭ୍ୟୁ ନେଲେ, I can't forget this.
ଆମେ ବି ସାର୍ ଭୁଲି ପାରିବୁନି ଜୀବନରେ।
ଆଜ୍ଞା,
ଏତିକି ରହିବ ୱିଶ୍ ଯେ ଯେତେ ବି ସୁବିଧା ଥାଉ, ଅସୁବିଧା ଥାଉ, ଯେତେ ବି କଣ୍ଟକିତ ପଥ ଥାଉ, ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଏଇ ୱିଶ୍ ସହିତ ଡିଡି ଓଡ଼ିଆର ପରିବାର ଆପଣଙ୍କଠୁ ବିଦାୟ ନେବ। ପୁଣି ଜଣେ ନୂଆ ଅତିଥି, ନୂଆ ଅଧ୍ୟାୟ, ମୁଁ ଥିବି, ଥିବ ଆପଣଙ୍କର ଫେଭରେଟ୍ ଶୋ ଟିକେ କଥା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।
ଟିକେ କଥା ହେବା।
ମୁଁ ଗୋଟେ କଥା କହିବି, ଯେଉଁ ଫିଲ୍ଡରେ ଆପଣ କାମ କରନ୍ତୁ, ଚାହେ କ୍ୟାମେରାରେ, ଆର୍ଟିଷ୍ଟରେ, ଡାଇରେକ୍ସନରେ, you must concentrate the same field. ମୁଁ ଯେତେବେଳେ କ୍ୟାମେରା ଧରେ, ମୁଁ ସେତେବେଳେ ଘର କଥା କି କାହାରି କଥା ଦେଖେନି। କ୍ୟାମେରା ଆଗରେ କେମିତି ଲାଇଟିଂ ହେବ, ଆର୍ଟିଷ୍ଟ କେମିତି ଥିବ, ମୁଁ କନସେନ୍ଟ୍ରେଟ୍ କରେ। You must concentrate your own job. ସେଠି ଆଉ କିଛି ଭାବିବେନି। ମୁଁ ଥରେ ମୋ ନିଜ ସ୍ତ୍ରୀର ଜନ୍ମଦିନ ଭୁଲି ଯାଇଥିଲି, ଷ୍ଟୁଡ଼ିଓକୁ ଯାଇକି ତାକୁ ୱିଶ୍ କଲି। ସୋ ମୁଁ ଯେତେବେଳେ କ୍ୟାମେରା ପଛରେ ଥାଏ, ମୁଁ ଆଉ କିଛି ଦେଖେନି, କନସେନ୍ଟ୍ରେଟ୍ ଅନ୍ my work, କେମିତି କରି ଫଟୋଗ୍ରାଫି ଭଲ ହେବ।
ଟିକେ କଥା ହେବା।